ଯେଉଁ ସପ୍ଲାଏ ମିନିଷ୍ଟର ହାୱା ପବନାଟେ, କୋଉ କାମକୁ ନୁହଁ, ଖାଲି ବଡ଼ ବଡ଼ ଭାଷଣ। ଅଣ୍ଡା ରେଟ୍ ବଢ଼ିଲାଣି, ଆଳୁ ରେଟ୍ ବଢ଼ିଲାଣି, ପିଆଜ ରେଟ୍ ବଢ଼ିଲାଣି, ଚାଉଳ ରେଟ୍ ବଢ଼ିଲାଣି, ଅଟା ରେଟ୍ ବଢ଼ିଲାଣି, ଘିଅ ରେଟ୍ ବଢ଼ିଲାଣି, ତେଲ ରେଟ୍ ବଢ଼ିଲାଣି, କଲରା ରେଟ୍ ବଢ଼ିଲାଣି, ଜହ୍ନି ରେଟ୍ ବଢ଼ିଲାଣି, ଭେଣ୍ଡି ରେଟ୍ ବଢ଼ିଲାଣି, ବାଇଗଣ ରେଟ୍ ବଢ଼ିଲାଣି, ଅଣ୍ଡା କାଲିଠୁ 10 ଟଙ୍କା। ଆରେ ବାପରେ ବାପରେ! ଆମେ ବି କହିଲୁ, ଯଦି ତମେ ଆଳୁ ନ ଛାଡ଼ିବ ଏନ୍ଏଚ୍ରେ ଆମେ ଗାଡ଼ି ଅଟକାଇବୁ, ସବୁ ଗାଡ଼ି, ମାଛ, ଅଣ୍ଡା, ଖାଦ୍ୟ ଫାଦ୍ୟ ଯାଉଛି। ତା ସତ୍ତ୍ୱେ ଆଳୁ ଏଇନା 40 ଏବଂ ହଠାତ୍ ଅଣ୍ଡା ରେଟ୍ ବଢ଼ିଗଲାଣି, ହଠାତ୍ ଅଣ୍ଡା ରେଟ୍ ବଢ଼ିଲାଣି। ତେଣୁ ଓଡ଼ିଶା ସରକାର ଆଳୁ ଚାଷ ପାଇଁ ପ୍ରାୟୋରିଟି ଦିଅ, ଅଣ୍ଡା ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ ପ୍ରାୟୋରିଟି ଦିଅ। ଆମେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିବା। ଆନ୍ଧ୍ର ଉପରେ ଅଣ୍ଡାକୁ ଆଉ ନିର୍ଭର କଲେ ହେବନି କି ୱେଷ୍ଟବେଙ୍ଗଲ ଉପରେ ଆଳୁ ଉପରେ ନିର୍ଭର କଲେ ହେବନି। ତେଣୁ ଇଏ ସରକାର, ଯେଉଁ ସପ୍ଲାଏ ମିନିଷ୍ଟର ହାୱା ପବନାଟେ, କୋଉ କାମକୁ ନୁହଁ, ଖାଲି ବଡ଼ ବଡ଼ ଭାଷଣ। ଅଣ୍ଡା ରେଟ୍ ବଢ଼ିଲାଣି, ଆଳୁ ରେଟ୍ ବଢ଼ିଲାଣି, ପିଆଜ ରେଟ୍ ବଢ଼ିଲାଣି, ଚାଉଳ ରେଟ୍ ବଢ଼ିଲାଣି, ଅଟା ରେଟ୍ ବଢ଼ିଲାଣି, ଘିଅ ରେଟ୍ ବଢ଼ିଲାଣି, ତେଲ ରେଟ୍ ବଢ଼ିଲାଣି, କଲରା ରେଟ୍ ବଢ଼ିଲାଣି, ଜହ୍ନି ରେଟ୍ ବଢ଼ିଲାଣି, ଭେଣ୍ଡି ରେଟ୍ ବଢ଼ିଲାଣି, ବାଇଗଣ ରେଟ୍ ବଢ଼ିଲାଣି, ଅଣ୍ଡା କାଲିଠୁ 10 ଟଙ୍କା। ଆରେ ବାପରେ ବାପରେ! ଇଏ ଗୋଟେ ଅପାରଗ ସରକାର। ହେ ମୋହନ ମାଝୀ, ତୁରନ୍ତ ହାଇ ପାୱାର କମିଟି ଡାକି chief secretary, supply secretary, supply ମିନିଷ୍ଟରକୁ ଏ ଦରଦାମ କେମିତି କଣ୍ଟ୍ରୋଲ ହେବ, ଠିକ୍ ରେଟ୍ରେ ଲୋକ, ଗରିବ ଲୋକମାନେ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।